ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆମେ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁନନ୍ଦା ସମ୍ବଲପୁରୀ ଭ୍ଲଗ୍। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ମୁଇଁ ଭାବୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ମୁଇଁ 9, 9:30 ହେଇଗଲାନ। ଏଇଟା ମୁଇଁ ଯାଉଛେ, ମୁଁ ସର୍ଟକଟ୍ ବାଟ ଆଡ଼ୁ କରି ଯାଉଛେ ମୋର୍ ଅଙ୍ଗନବାଡ଼ି ସେଣ୍ଟର୍ ନିକି। ଆଉ ଆଜକା ସେଠାନେ କିନି କୋଭିଡ଼ର ଇମ୍ୟୁନାଇଜେସନ୍ ଅଛି, ଇଞ୍ଜେକ୍ସନ୍ ଦିଆହେବା ଆମର୍ ଦୁଇ ଗାଁର। ଆଗରୁ ବି ଦୁଇଥର ହେଇଥିଲା। ତାରପରେ ଯେନ୍ମାନେ ରହିଯାଇଛନ୍, ତାର୍ ସାଙ୍ଗେ ସାଙ୍ଗେ ଯେନ୍ମାନେ ସେକେଣ୍ଡ ଡୋଜ୍ ପାଇବାର୍ ଲାଗି ଯାହାର ଟାଇମ୍ ହେଇଗଲାନ, ସେମାନଙ୍କୁ ବି ଦିଆହେବା। ତ ଦେଖୁନ୍, ମୋର୍ ଅଙ୍ଗନବାଡ଼ିର କାଲ୍ ଆପଣମାନଙ୍କୁ ମୁଇଁ ଦେଖେଇଥିଲି ଯେନ୍, ଆଜକା ପୁରା ସଫା ହେଇଗଲାନ। ଏଇ ଜାଗାଟା ପୁରା ବହୁତ ହିଁ କେଚକେଚା ହେଇଥିଲା। ତ ପଲେଇ ଆସିଲିନ ମୁଇଁ। ଏଇଟା ପୁରା ଦୁଇ ଲୋକ୍ ଲଗେଇଥିଲି, ଆଉ ତାର୍ ସାଙ୍ଗେ ତାର୍ ବାପା ତିନି ଜଣ ନେଇକରି ସବୁ ସଫାସୁଫି କରିଦେଇଛନ୍। ଆଉ ଦେଖୁନ୍, ପୁରା ରୋଡ଼ ନୁ ଇନେ ପୁରା ଦିଶୁଛେ ଚିନିକା, ଏଇଟା ବି କିଛି ବି ନାଇଁ ଦିଶୁଥାଇ। ପୁରା ବହୁତ କେଚକେଚା ହେଇଥିଲା। ସାପଟିଆ ପୁରା ସେହିନୁ ଥିଲେ ବି କିନି ଜନା ନାଇଁ ପଡ଼େ, ପୁରା ହେତେ କେଚକେଚା ହେଇଥିଲା। ସ୍କୁଲ ଖୋଲା ନାଇଁ ହେବାର୍ ବୋଲି ଏନ୍ତା ହେଇଛେ, ନହେଲେ ଆମେ ସଫା ସୁତର କରସୁଁ ସବୁବେଲେ। ଆଜି ଏଖେନ୍ ଛୁଆମାନେ ପଢ଼ି ପୁଢ଼ା ନାଇଁ ଆଇବାର୍ ବେଲେ ମୁଇଁ ବି ଧ୍ୟାନ ନାଇଁ ନଥି ଟିକେ। ତ ଫାଇନାଲି ସଫା ସୁତର ହେଇଗଲା। ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୁଇଁ ତାଲା ତୁଲି ଖୋଲସି, ଏଇଟା ଲକ୍ କରାହେଇଛି।
ତାରପରେ ଦେଖୁନ୍, ଏଟା ମୁଇଁ ତାଲା ତୁଲି ଖୁଲିକରି ଢୁକଲିନ ଭିତରକେ ସଫା ସୁତର କରବାର୍ ଲାଗି। ଆର୍ ସ୍କୁଲଟା ଖୁଲା ନାଇଁ ହେବାର୍, ପଡ଼ିଆ ପଡ଼ି ଯାଉଛେ ବୋଲେ କିନି, ଯେନ୍ କେନ୍ ମିଟିଂଟେ କାଁ କାଣା ହେଉଛେ ବୋଲେ କିନି, ମତେ ଟିକେ କଡ଼ା ହେଇଯାଉଛେ ସବୁ ସଫା ସୁତର କଲା ବେଲକେ। ଆଉ ହେଲ୍ପର୍ ନାଇଁନ ବୋଲେ ସବୁ ଏକଲା କରବାର୍କେ ହେସି ବୋଲେ ଆଉ ଟିକେ ଜହ ଅଥା ଲାଗ୍ସି, ଟିକେ କଧରା ବି ଲାଗ୍ସି। ଆଉ ଦୁଇ ଜଣ ଥିଲେ କିନି ସବୁ ଅସୁବିଧା ନାଇଁ ହେତା। ତାର୍ ପରେ ଯଦି ସ୍କୁଲ ସବୁଦିନ ଖୋଲା ହଉଥିଲେ ବି ଏନ୍ତା ନାଇଁ ହେତା। ଡେଲି ବନ୍ଧା ଚତରା ଟିକେ ରଚିକରି ହଉଥିତା ତ ସଫା ହେଇଥିତା ସ୍କୁଲଟା। କେବେ ସ୍କୁଲ ଖୋଲା ହେବା ଯେ କିଏ ଜାନିଛେ। ଆଉ ଇ ସ୍କୁଲଟା ମୋର୍ କିନି ପୁରା ଡୁମ୍ରି ତଲେ ତଲେ ଅଛି, ଗାଁ ବାହାରେ। ତ ଏଇଟା ଦୁଇଟା ଗାଁର ଅଙ୍ଗନବାଡ଼ି ସେଣ୍ଟର ବେଲେ କିନି ମଝାମଝି ସଭେ ଗାଁ ବାଲେ ଏଇଟା ଠିକ୍ କରିଛନ୍ ଯେ ଦୁଇ ଗାଁନୁ ସମାନ ଛୁଆମାନେ ଠିକ୍ ଆସିପାରବେ। ଆଉ ଗୁଟେ ଗାଁର କେନ୍ ମଝାମଝି ଯଦି ରଖିଦେଲେ ଆର ଗାଁକେ ଅସୁବିଧା ହେବା ବୋଲିକିନି ଏଇଟା ମଝାମଝି ଦୁଇ ଗାଁର କରାହେଇଛି। ବାକି କିନି ଡୁମ୍ରି ତଲେ ବେଲେ ସାପ୍ କଣ୍ଟିଆ ଟିକେ ସବୁବେଲେ ବାହାରସନ୍। ଆଉ ବର୍ଷା ଦିନେ ଟିକେ ବଡ଼ା ଅସୁବିଧା, ଲଟା ଜଗଡ଼ା କିନି କେତନି କେତେ ଯେତେ ସଫା କଲେ ବି ହଏନି। ତ ସେ ଜିନିଷଟା କିନି ଯେତେବେଲେ ସ୍କୁଲ ହେଲା, ତ ହେତେବେଲେ ସବୁ ଜିନିଷ୍କେ ଲୋକମାନେ ଯେତେବେଲେ ମିଟିଂ କରିଥିଲେ କିନି, ସେ ସବୁ ଜିନିଷ୍କେ ଧ୍ୟାନ ଦେବାର୍ କଥା ଯେ ମିନି ଅଙ୍ଗନବାଡ଼ି ତାର୍ ସାଙ୍ଗେ ଛୋଟ୍ ଛୋଟ୍ ଛୁଆମାନେ ରହିବେ ଆଉ କେନ୍ତା କରି ନ ହେବା ବୋଲି ସେମାନେ ଭାବବାର୍ କଥା ଯେତେବେଲେ ସବେ ସେଥିରୁ କଥାବାର୍ତ୍ତାଟା ପଡ଼ିଥିଲା ବେଲେ। ତ ହେତେବେଲେ ତ ମୁଇଁ କାମ୍ ନାଇଁ କରିଥାଇ, ଆଉ ସେଥିର୍ ବିଷୟରେ ବି କିଛି କହି ନାଇଁ ହେଲା। ତ ଏଛିନି ସେଣ୍ଟରଟା ବନିଗଲାନ, କିଛି କାହାଟା ଏଇଟା ବଦଲି ହଏନି କି କିଛି ନାଇଁ। ଏଇଟା ଜୀବନ ଯାକର ଗୁଟେ ଦୁଃଖ ମିଲଲା ଲେଖେ ଏଇଟା ମିଲିଛେ ମତେ। ତ ସ୍କୁଲ ନାଇଁ ଖୁଲବାର୍ ବୋଲି ଟିକେ କିଛି ନାଇଁ, ସ୍କୁଲ ଖୁଲୁଥିସି ବେଲେ କିନି ସବୁଦିନ ଗୁଟେ ମନ୍ ଭିତରେ ଡରଟେ ଥିସି ଯେ ଭେଲ୍ କାଣା ହେଇଯିବା, କାଣା ନାଇଁ ଏନ୍ତା। ତ ସ୍କୁଲ ବଡ଼ଭାଗି ଦିନ କିନି ଆସିକିରି ଯେତେବେଲେ ତାଲା ଖୁଲବାର୍ କେ କରସି କିନି, ଛୋଟ୍ ଛୋଟ୍ ଚିତି ସାପ୍ ପୁରା ପ୍ରାୟ ଦିନ ଆସିକିରି ଝରକାନେ ଗ୍ରିଲ୍ ଥି ଲଟକିଥିସନ୍ ପୁରା। ଆଉ ବାଡ଼ି ମୁଇଁ ତିନିଟା ଚାରିଟା ବାହାରେ ଭିତରେ ରଖିଥିସି। ଆଉ ଅଭ୍ୟାସ ହେଇଗଲାନ, ଡର୍ ବି ନାଇଁ ଲାଗେ, ମାରସି ବି ସାପ୍ ମୁଇଁ। ବର୍ଷକର୍ ତିନିଟା ଚାରିଟା ଚିତି ସାପ୍ ମୁଇଁ ପୁରା ସିଓର ମାରସି। ତ କହେସନ୍ ସମସ୍ତେ, କେନ୍ତା କରି ସାପ୍ ମାରି ପକାସ ବୋଲସନ୍। ତ ସ୍କୁଲଟା ଅଛେ ଗାଁର ବାହାରେ, କିଏ ଡାକଲେ ହେଲେ ମୋରଟା କିଏ ଶୁନବା? କିନୁ ଛୁଆମାନଙ୍କୁ ଛାଡ଼ିକରି ମୁଇଁ କେନ୍ତା କରି ଯିମି? ତ ଏଇ ସବୁ ଜିନିଷ୍କେ ମତେ ମୁଢ଼ାବାର୍କେ ପଡ଼୍ସି ପୁରା। ଏଇଟା ମିଲିଛେ ଜୀବନ ଯାକର ଦୁଃଖଟେ। କେବେ ସେ କାଣା ହେବା ଯେ କିଏ ଜାନିଛି, କେବେ ସେ ରିଟାୟାର୍ଡ଼ ହେମି 60 ବରଷ ହେଲେ ଯେ। ତାର୍ପରେ ଦେଖୁନ୍, ଏଇଟା ସବୁ ସରିଗଲାନ। ଏନେ ଯେ ଯେ ସବୁ ଆଇବାର୍ କଥା ଆସିଗଲେନ ଆଶା। ତାର୍ପରେ ଯେନ୍ମାନେ ଇଞ୍ଜେକ୍ସନ୍ ନେବାର୍ କଥା ସେମାନେ ବି ଆସିଗଲେନ, ଅଧା ବସିଛନ୍ ତଲେ, କିଏ ବସିଛେ ଚୌକିଥି ତ କିଏ ଠିଆ ହେଇଛେ, ଏନ୍ତା କରି ଅଛନ୍ ସମସ୍ତେ। ଆଉ ଅଲଗା ଥର ନିକେ ଇଞ୍ଜେକ୍ସନ୍ ଦେବାର୍ ଲାଗି ଜଣେ ଆଏସନ୍ ଖାଲି, ତ ମତେ କିନି ଟିକେ ଭିଡ଼୍ ପଡ଼ିଯାଏସି। ମୁଇଁ ସବୁ ଆଧାର ନମ୍ବର, ଫୋନ୍ ନମ୍ବର, ନାଁ, ଗାଁ, ଯାହା ବାକି ସବୁ ଡିଟେଲ୍ସ ମତେ ହିଁ ଲେଖବାର୍କେ ପଡ଼୍ସି। କିନ୍ତୁ ଏଥର କାଁ ହେଲା, ଆଉ ଗୁଟେ ଭାଇଟେ ଆଇଥିଲେ, ତ ସେ କିନି ସବୁ ଲେଖାଲୁଖି କଲେ, ତ ମତେ ବେଶୀ ଭିଡ଼୍ ନାଇଁ ହେଲା। ଉସ୍ତାରେ ମୁଇଁ ଥିଲି ଟିକେ ଆଜକା। ତାର୍ପରେ ଦେଖୁନ୍, ଇଟା ପାଖାପାଖି 2:30 ବଜଲାନ। ଆଉ ସବୁ ସମସ୍ତେ ପଲେଇ ଗଲେନ ଇଞ୍ଜେକ୍ସନ୍ ଦେଇ ଦୁଆ ହେଇକରି, ଯେନ୍ମାନେ ଦେଇ ହେଲେ, ଯେନ୍ମାନେ ଦେଇ ଯାଇଥିଲେ, ତ ସମସ୍ତେ ପଲେଇ ଗଲେନ ତାକର୍ ଡ୍ୟୁଟି ସାରିକରି। ଆଉ ମୁଇଁ ଅଛେଁ ଏଛିନି ଏକ୍ଲା। ଆଉ ଇ ରୁମ୍ଟା କିନି ଇଞ୍ଜେକ୍ସନ୍ ଦେଇ ହେଇ ସାରିଲା ପରେ କିନି ଯେନ୍ ଅଧା ଘଣ୍ଟା ଆମେ ରେଷ୍ଟ ନେବାର୍ ଲାଗି ଅଟକିବାର୍କେ କହେସୁଁ କିନି, ତ ଏଇ ରୁମ୍ରେ ମୁଇଁ ଦରିଟା ପକେଇ ଦେଇଥିଲି ବେଲେ ସମସ୍ତେ ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ଏଇଟା ବସୁଥିଲେ ଏଇ ଜାଗାନେ। ତ ଏଇଟା ମୁଇଁ ଦରିକେ ଚଉତୁଛେଁ ରଖବାର୍ ଲାଗି। ଆଉ ଆଗରୁ କିନି ଆଉ ଦୁଇଥର ବି ହେଇଥିଲା ଏଠାନେ ଆମର ଇମ୍ୟୁନାଇଜେସନ୍, ଏନ୍ତା କୋଭିଡ଼ର ଇମ୍ୟୁନାଇଜେସନ୍। ବାକି ନର୍ମାଲ୍ ଇମ୍ୟୁନାଇଜେସନ୍ ଯେନ୍ତା ଛୁଆମାନଙ୍କର ହେସି କିନି, ହେନ୍ତା ମୋର୍ ଏଠାନେ ସେଣ୍ଟର୍ରେ କେବେ ବି ନାଇଁ ହୁଏ। ତ ଖାଲି VHNDଟା ହେସି। ଛୋଟ ଅଙ୍ଗନବାଡ଼ି ବେଲେ କିନି ଆମର ଏଡ଼ିସନାଲ୍ ଯେନ ଇନ ଅଛି, ସେ ପାଖେ ସେ ଏଇଟା ତାକର୍ ସେଣ୍ଟର୍ ମାନକେ କିନି ସବୁ ହେସି। ତ ମୋର୍ ଏରିଆର ଛୁଆମାନେ କିନି ଇଞ୍ଜେକ୍ସନ୍ ଦେଇଟା ସେନ୍କେ ଯାଏସନ୍। ଖାଲି କରୋନାର ଟୀକାଟା ଇନୁ ଆମର୍ ଇନେ ଦିଆହଉଛି। ତ ଏଇଟା ଥାର୍ଡ଼ ଫେଜ୍ ଥିଲା ମୋର୍। ପହେଲା 45 ନୁ ଉପରକେ ଦିଆ ହେଇଥିଲା, ତାରପରେ 18ରୁ 45, ତାର୍ ସାଙ୍ଗେ ସାଙ୍ଗେ ବାହାରିଆ ଯେନ୍ମାନେ ରହି ରୁହା ଯାଇଥିଲେ ଦିଆ ହେଇଥିଲା। ଆଉ ଏଇଟା ଏଛିନିକା ଯେନ୍ମାନେ ରହିଯାଇଛନ୍, ତାର୍ ସାଙ୍ଗେ ସାଙ୍ଗେ ସେକେଣ୍ଡ ଡୋଜ୍ ବି ଆଜି ଦିଆହେଲା। ଆଉ ଆମେ କିନି ଯେନ୍ ଦେଲୁ ଆଜକା 114 ଜଣଙ୍କୁ ଦିଆହେଲା ଏଠାନେ ଇଞ୍ଜେକ୍ସନ୍। ଆମର୍ ଥିଲା 150 ଟାର୍ଗେଟ୍, ବାକି କିନି ନାଇଁ ହେଇପାରଲା। ତ ଯେତ୍କି ହେଲା ଆମେ ଦିଆଦୁଇ କର୍ଲୁ। ଆଉ ମୁଇଁ କିନି ଆସୁନ୍ ଆସୁନ୍ ପୁରା ବହୁତ ଲେଟ୍ ହେଇଯାଇଥିଲା ନ, ଭୁକେ ଶୋଷେ। ତ ଯେନ୍ମାନେ ଆଇଥିଲେ ସେମାନେ ବି ଭୁକେ ହେଇଯାଇଥିଲେ ନ, ଆଉ ମୁଇଁ ବି 2:30 3 ପାଖାପାଖି ହେଲା ତ କରୁଛେଁ। ଏନ୍ତା ଟିକେ ଅଛି ଖାଇକରି ଯାଇଥିବଟା କେତେବେଲେ ହେଲେ ଲାଷ୍ଟିଂ କର୍ବା। ତାରପରେ ଦେଖୁନ୍, ଏଇଟା ଉପର ବେଲା ଟାଇମ୍, ଆଉ ଭାତ ଦାଇଲ୍ ମୋର୍ ହେଇଗଲାନ। ଆଉ ଏଇଟା ମୁଇଁ କୁନ୍ଦୁରୁ କାଟୁଛେଁ ଭାଜବାର୍ ଲାଗି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତାରପରେ ଦେଖୁନ୍, ଏଟା ମୁଇଁ କାଟୁଛେଁ କୁନ୍ଦୁରୁ। ଆଉ କିନି ପାଚଲାଟା କେତେଟି ବାହାରୁଛେ। ବାରି ଆମର୍ କେତନି କେତେ ଫଲୁଛେ, ଆମେ ତୁଲି ନାଇଁ ପାରବାର୍, ଖାଇ ନାଇଁ ପାରବାର୍। ତ ସେଟା ରହିକିରି କିନି ପାଚି ଯାଉଛେ। ଯେତେବେଲେ ତୁଲିକିରି ଆନୁଛୁଁ, ସେଟା ଜଣା ନାଇଁ ପଡ଼ବାର୍ କଞ୍ଚାଟା କି ପାଚଲାଟା ଯେ। ତ ଆନଲା କାଟଲା ବେଲକେ କିନି କେତେଟି ପୁରା ଲାଲ୍ ଲାଲ୍ଟା ବାହାରୁଛେ। ଆଉ କୁନ୍ଦୁରୁଟା କିନି ପାଚଲାଟା ଖାଇ ନି ହୁଏ, ଯେନ୍ତା କଲେ ବି ଆମିଲ୍ କର୍ସି ଆଉ ଭଲ୍ ବି ନି ଲାଗେ। ତ ଏଇଟା ମୁଇଁ ଧୋଉଛେଁ ଭାଜବାର୍ ଲାଗି। ଆଉ ଜଲ୍ଦି ଜଲ୍ଦି ଖେଇ ଖୁଆ ଦେଲେ କିନି ଯଦି ସଜ୍ ହେବା ବେଲେ କିନି ସେ ମା'କେ ଟିକେ ଯାଇକରି ଦେଖି ଦୁଖା କରି ଆଇମୁ।
ଆଉ ସଭେ ଗଲେନ, ମୁଇଁ ଯାଏନ୍ ବି ଦେଖି ହସ୍ପିଟାଲ୍କେ। ତ ତାକୁ ଦୁଇଟା ବ୍ଲଡ଼୍ ଦେଇ ସାରିଲୁଣୁ। ଆଉ ଡକ୍ଟରମାନେ ଫିର୍ କାଣା କହିବେ ଯେ କି ଜାନିଛେ, ନାଇଁ ତ ଆଉ ବି ଲଗା ହେବା। ତ ଆମେ ସେଦିନୁ ଆଇଲୁ ଦିନୁ କିନି ଛୁଆର୍ ଦେହ ତପଲା, ତାର୍ପରେ ଫିର୍ ଇଞ୍ଜେକ୍ସନ୍ ଦିଆ ପଡ଼ଲା, ଏନ୍ତା ଏନ୍ତା କରି। ତାପରେ ଘରେ ସବୁ ଛୁଆମାନେ ଅଛନ୍ ଆଉ ଅଲଗା ମାନେ କେହି ନାଇଁନ, ମୋର୍ ଦେରେନ୍ ମାନେ ଫେର୍ ଆସନ୍ ନୁହେଁ ବୋଲିକିନି ବାଧ୍ୟ ମତେ ଘରେ ରହେବାର୍କେ ପଡ଼ୁଛି। ତ ଭଲ୍ ନାଇଁ ଲାଗ୍ବାର୍, ତାହାକୁ ଟିକେ ଯାଇ ଯୁଆ କରିକିନି ଦେଖି ଆଇଲେ ଭଲ୍ ଲାଗ୍ବା। ଆଉ ଦେଖ୍ମି, ଯେଇ ହେବା ବେଲେ ଯିମି। ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ, ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ। ମୋର୍ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ଟିକେ ଦବାବେ ଆଉ ଅଲ୍କେ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ନିକେ ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସ୍ବା ଆଉ ଆପଣମାନେ ସବୁନୁ ପହେଲା ଦେଖିପାରବେ। ତ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିବେ। କେନ୍ଟା ଭଲ୍ ଲାଗ୍ଲା ନାଇଁ ଲାଗ୍ଲା ଯେ କମେଣ୍ଟରେ ଜଣାବେ, ଭୁଲବେ ନାଇଁ। ତ ଫିର୍ ଭେଟ୍ ପଡ଼୍ମା ସୁନନ୍ଦା ସମ୍ବଲପୁରୀ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସେତେବେଲେ ତକ୍ ମୁଇଁ ରହୁଛେଁ। ଆପଣମାନେ ସମସ୍ତେ ଭଲରେ ଥାଉନ୍ ଆଉ ମୁଇଁ ବି ଭଲରେ ଅଛେଁ। ବାଏ।